ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହରେ ଭଲରେ ଥିବେ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଶିଷ୍ୟମାନଙ୍କ ପାଦ ପ୍ରକ୍ଷାଳନ ଏହି ବିଷୟରେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା କରିବାକୁ ଯାଉଅଛୁ। ଆଜି ଆମ୍ଭେମାନେ ଯୋହନ ପୁସ୍ତକ ଅଧ୍ୟାୟ 13କୁ ଅଧ୍ୟୟନ କରିବା। ଏହି ଅଧ୍ୟାୟ ଆମ୍ଭମାନଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଯୋହନ ପୁସ୍ତକ ଅଧ୍ୟାୟ 1ରୁ ଅଧ୍ୟାୟ 12 ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସାର୍ବଜନିକ ସେବା କାର୍ଯ୍ୟ ବିଷୟରେ ଉଲ୍ଲେଖ କରାଯାଇଅଛି। ଯୋହନ ପୁସ୍ତକ ଅଧ୍ୟାୟ 13ରୁ ଅଧ୍ୟାୟ 17 ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବ୍ୟକ୍ତିଗତ ସେବା କାର୍ଯ୍ୟ ବିଷୟରେ ଉଲ୍ଲେଖ କରାଯାଇଅଛି। ଏହି ଅଧ୍ୟାୟ ଗୁଡ଼ିକରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବ୍ୟକ୍ତିଗତ ଭାବରେ ନିଜର ଶିଷ୍ୟମାନଙ୍କୁ ଶିକ୍ଷା ଦେଇଛନ୍ତି। ଯୋହନ ପୁସ୍ତକ ଅଧ୍ୟାୟ 18ରୁ ଅଧ୍ୟାୟ 21 ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କର ଶତ୍ରୁ ହସ୍ତରେ ସମର୍ପଣ, ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀକରଣ, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ଉଲ୍ଲେଖ କରାଯାଇଅଛି। ଯୋହନ ପୁସ୍ତକ ଅଧ୍ୟାୟ 13 ବାଇବଲର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଅଟେ। ଏହି ଅଧ୍ୟାୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କର ପାଦ ଧୋଇ ଦେଇ ଆମ୍ଭମାନଙ୍କୁ ନମ୍ରତା ଓ ସେବାର ଏକ ନମୁନା ଦେଇଛନ୍ତି। ଆସନ୍ତୁ ଆମ୍ଭେମାନେ ଯୋହନ ପୁସ୍ତକ ଅଧ୍ୟାୟ 13ର 1 ପଦକୁ ପଠନ କରିବା। ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ପ୍ରିୟ ବନ୍ଧୁଗଣ, ଏହି ଘଟଣାଟି ଯୀଶୁ ଶତ୍ରୁଙ୍କ ହସ୍ତରେ ସମର୍ପଣ ହେବା ଗୋଟିଏ ଦିନ ପୂର୍ବରେ ଘଟିଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ଜାଣିଥିଲେ ଯେ ସେ ଶତ୍ରୁ ହସ୍ତରେ ସମର୍ପଣ ହେବେ। ଏଠାରେ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ନିମନ୍ତେ ଚୂଡ଼ାନ୍ତ ପ୍ରେମକୁ ଦେଖିପାରୁଅଛୁ। ପଦ 2ରେ ଏପରି ଲେଖାଯାଏ, ଆଉ ରାତ୍ରିଭୋଜ ସମୟରେ ଯେତେବେଳେ ଶୟତାନ ସିମନର ପୁତ୍ର ଇସ୍କାରିୟୋତି ଯିହୁଦାର ହୃଦୟରେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ସଂକଳ୍ପ ଜାତ କରିସାରିଥିଲା। ପ୍ରିୟ ବନ୍ଧୁଗଣ, ଇସ୍କାରିୟୋତ ଯିହୁଦା ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ଥିଲେ। ଇସ୍କାରିୟୋତ ଯିହୁଦା ପାଖରେ ଟଙ୍କା ଥଳି ରହୁଥିଲା। ଇସ୍କାରିୟୋତ ଯିହୁଦା 3.5 ବର୍ଷ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ରହିଥିଲେ। ଇସ୍କାରିୟୋତ ଯିହୁଦା ଜଣେ ମୁଖ୍ୟ ଶିଷ୍ୟ ଥିଲେ, ତଥାପି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଦେଇଥିଲେ। ଇସ୍କାରିୟୋତ ଯିହୁଦା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସଘାତ କରିଦେଇଥିଲେ। ପ୍ରିୟ ବନ୍ଧୁଗଣ, ପ୍ରିୟ ସେବକଗଣ, ଟଙ୍କା ପଇସା ପାପର ମୂଳ କାରଣ ଅଟେ। ଏହି ଇସ୍କାରିୟୋତ ଯିହୁଦା ପାଖରେ ଟଙ୍କାର ଥଳି ରହୁଥିଲା, ତଥାପି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଟଙ୍କା ନିମନ୍ତେ ବିକ୍ରୟ କରିଦେଇଥିଲେ, ଟଙ୍କା ନିମନ୍ତେ ବିଶ୍ୱାସଘାତ କରିଦେଇଥିଲେ। ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ଆମ୍ଭମାନଙ୍କୁ ଚେତାବନୀ ଦିଏ। ଆମ୍ଭେମାନେ କିପରି ପରମେଶ୍ୱରଙ୍କର ସେବା କାର୍ଯ୍ୟ କରୁଅଛୁ? ଆମ୍ଭେମାନେ ଟଙ୍କା ପାଇଁ ସେବା କାର୍ଯ୍ୟ କରୁଅଛୁ କି? ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ଶୈତାନ ଇସ୍କାରିୟୋତ ଯିହୁଦାଙ୍କ ହୃଦୟରେ ସଂକଳ୍ପ ଜାତ କରିସାରିଥିଲା। ଶୈତାନ ଇସ୍କାରିୟୋତ ଯିହୁଦା ହୃଦୟରେ ପ୍ରବେଶ କରିସାରିଥିଲା, ସେଥିପାଇଁ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସଘାତ କଲେ। ଇସ୍କାରିୟୋତ ଯିହୁଦାଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରେମ କରୁଥିଲେ, ତଥାପି ଏହି ଇସ୍କାରିୟୋତ ଯିହୁଦା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଥିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସଘାତ କରିଥିଲେ। ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ଆମ୍ଭମାନଙ୍କୁ ଚେତାବନୀ ଦିଏ। ଆମ୍ଭେମାନେ କିପରି ସେବା କାର୍ଯ୍ୟ କରୁଅଛୁ? ଦେଖାଣିଆ ସେବା କାର୍ଯ୍ୟ କରୁଅଛୁ ନା ଆମ୍ଭେମାନେ ପ୍ରକୃତରେ ସେବା କାର୍ଯ୍ୟ କରୁଅଛୁ? ଏହି ଇସ୍କାରିୟୋତ ଯିହୁଦା ଜଣେ ମୁଖ୍ୟ ଶିଷ୍ୟ ଥିଲେ ସୁଦ୍ଧା ତାଙ୍କ ପାଖରେ ଟଙ୍କା ଥଳି ରହୁଥିଲା, ତଥାପି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସଘାତ କରିଥିଲେ। 3, 4, 5 ପଦରେ ଏପରି ଲେଖାଯାଏ, ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନାସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇ ଦେଇ ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ସ୍ୱର୍ଗର ଓ ପୃଥିବୀର ଅଧିକାର ରହିଥିଲା। ଏଠାରେ ଲେଖାଯାଏ, ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି, ଏହା ଜାଣି ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ଏହା ଜାଣି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ। ଏଠାରେ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ନିମନ୍ତେ ଚୂଡ଼ାନ୍ତ ପ୍ରେମକୁ ଦେଖିପାରୁଅଛୁ। ଏଠାରେ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ସେବା କାର୍ଯ୍ୟର ହୃଦୟକୁ ଦେଖିପାରୁଅଛୁ। ଏଠାରେ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅସୀମ ପ୍ରେମକୁ ଦେଖିପାରୁଅଛୁ। ଏଠାରେ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ଆଦର୍ଶ ଜୀବନକୁ ଦେଖିପାରୁଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ପ୍ରକୃତରେ ନିଜର ଶିଷ୍ୟମାନଙ୍କୁ ପ୍ରେମ କରୁଥିଲେ, ନିଜର ଲୋକମାନଙ୍କୁ ପ୍ରେମ କରୁଥିଲେ, ଏହି ବିଷୟଟିକୁ ଆମ୍ଭେମାନେ ଏଠାରେ ଦେଖିବାକୁ ପାରୁଅଛୁ। ଯୀଶୁଙ୍କଠାରେ ସମସ୍ତ ଅଧିକାର ଥିଲେ ସୁଦ୍ଧା, ଯୀଶୁ ପ୍ରଭୁ ହୋଇଥିଲେ ସୁଦ୍ଧା, ସେ ନମ୍ର ହୋଇ ନିଜର ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ। ଏଠାରେ ଆମ୍ଭେମାନେ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନମ୍ର ଜୀବନକୁ ଦେଖିପାରୁଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଗୋଟିଏ ନମୁନା ଦେଇଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଆଦର୍ଶ ଦେଇଯାଇଛନ୍ତି ଯେ ଆମ୍ଭେମାନେ କିପରି ଅନ୍ୟକୁ ପ୍ରେମ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ଆମମାନଙ୍କୁ ପ୍ରେମ କଲେ, ସେପରି ଆମ୍ଭେମାନେ ଅନ୍ୟକୁ ପ୍ରେମ କରିବା ଆବଶ୍ୟକ ଅଟେ। 6-7 ପଦରେ ଏପରି ଲେଖାଯାଏ, କ୍ରମେ ସେ ସିମନ ପିତରଙ୍କ ନିକଟକୁ ଆସିଲେ। ସେ ତାହାଙ୍କୁ କହିଲେ, ପ୍ରଭୁ, ଆପଣ ମୋତେ ପାଦ ଧୋଇ ଦେଉଛନ୍ତି। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ମୁଁ ଯାହା କରୁଅଛି ତାହା ତୁମ୍ଭେ ଏବେ ଜାଣୁନାହଁ, କିନ୍ତୁ ପରେ ବୁଝିବ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଭୁ ହୋଇ ନିଜର ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ। ଏହି ସଂସାରରେ ଶିଷ୍ୟମାନେ ନିଜର ଗୁରୁଙ୍କର ପାଦ ଧୋଇ ଦିଅନ୍ତି, କିନ୍ତୁ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଗୁରୁ ହେଇ ନିଜର ଶିଷ୍ୟମାନଙ୍କର ପାଦକୁ ଧୋଇ ଦେଇଛନ୍ତି। 8 ପଦରେ ଏପରି ଲେଖାଯାଏ, ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ହେଁ ମୋର ପାଦ ଧୋଇଦେବେ ନାହିଁ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ପ୍ରେମ କଲେ, ଆମ୍ଭମାନଙ୍କୁ ସ୍ନେହ କଲେ, ଆମ୍ଭମାନଙ୍କୁ ପରିତ୍ରାଣ କଲେ, ଆମ୍ଭମାନଙ୍କ ନିମନ୍ତେ ସେ କାଲବରୀ କ୍ରୁଶରେ ନିଜର ଜୀବନକୁ ବଳିଦାନ କଲେ। ସେଥିପାଇଁ ଆମ୍ଭେମାନେ ପରମେଶ୍ୱରଙ୍କ ସହିତ ସମ୍ମିଳିତ ହୋଇପାରିଅଛୁ। ଆମ୍ଭେମାନେ ପରମେଶ୍ୱରଙ୍କ ସହିତ ସହଭାଗିତା କରିପାରୁଅଛୁ। ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ, ସେଥିପାଇଁ ଆମ୍ଭେମାନେ ପରିତ୍ରାଣ ପାଇଅଛୁ। ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପିତରଙ୍କୁ କହୁଅଛନ୍ତି, ଯଦି ମୁଁ ତୁମକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମର କୌଣସି ଅଂଶ ନାହିଁ। ସିମନ ପିତର ତାହାଙ୍କୁ କହିଲେ, ପ୍ରଭୁ, କେବଳ ମୋର ପାଦ ନୁହେଁ, ମାତ୍ର ମୋର ହସ୍ତ ଓ ମସ୍ତକ ମଧ୍ୟ। ଯୀଶୁ ତାଙ୍କୁ କହିଲେ, ଯେ ସ୍ନାନ କରିଅଛି ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ସେ ପ୍ରକୃତରେ ଶୁଚି, ତୁମେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ। 11 ପଦରେ ଏପରି ଲେଖାଯାଏ, କାରଣ ଯେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ ସେ ତାଙ୍କୁ ଜାଣିଥିଲେ, ଅତଏବ ସେ କହିଲେ, ତୁମ୍ଭେମାନେ ସମସ୍ତେ ଶୁଚି ନୁହଁ। ପ୍ରିୟ ବନ୍ଧୁଗଣ, ଇସ୍କାରିୟୋତ ଯିହୁଦା ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ଏହା ଯୀଶୁଖ୍ରୀଷ୍ଟ ଜାଣିଥିଲେ। ପ୍ରିୟ ବନ୍ଧୁଗଣ, ଇସ୍କାରିୟୋତ ଯିହୁଦା ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବେ, ଏହା ଯୀଶୁଖ୍ରୀଷ୍ଟ ଜାଣିଥିଲେ। ଏହା ଜାଣିଥିଲେ ସୁଦ୍ଧା ପ୍ରଭୁ ଯୀଶୁଖ୍ରୀଷ୍ଟ ଇସ୍କାରିୟୋତ ଯିହୁଦାଙ୍କୁ ପ୍ରେମ କଲେ, ଇସ୍କାରିୟୋତ ଯିହୁଦାର ପାଦକୁ ଧୋଇଦେଲେ। ଏହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅସୀମ ପ୍ରେମ। ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ ବିଶ୍ୱାସଘାତ କଲେ, ତଥାପି ଯୀଶୁ ତାଙ୍କୁ ପ୍ରେମ କଲେ। ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ ବିଶ୍ୱାସଘାତ କଲେ, ତଥାପି ଯୀଶୁ ତାଙ୍କୁ ପ୍ରେମ କଲେ। ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ ଟଙ୍କା ପାଇଁ ବିକ୍ରୟ କଲେ, ତଥାପି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କ ପାଦ ଧୋଇଦେଲେ। ଯୀଶୁଖ୍ରୀଷ୍ଟ ଜାଣିଥିଲେ ଯେ ସିମନ ପିତର ତାଙ୍କୁ ତିନିଥର ଅସ୍ୱୀକାର କରିବେ, ତଥାପି ପ୍ରଭୁ ଯୀଶୁଖ୍ରୀଷ୍ଟ ସିମନ ପିତରର ପାଦ ଧୋଇଦେଲେ। ପ୍ରିୟ ବନ୍ଧୁଗଣ, ଏହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନମ୍ର ଜୀବନ। ଏହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱର ପ୍ରେମ।
ଯୀଶୁ ନିଜର ଶିଷ୍ୟମାନଙ୍କୁ ପ୍ରେମ କଲେ। ଯୀଶୁ ଆମ୍ଭମାନଙ୍କୁ ମଧ୍ୟ ପ୍ରେମ କରନ୍ତି। ଯୀଶୁଙ୍କ ପ୍ରେମ ଆମ୍ଭମାନଙ୍କୁ ପରିତ୍ରାଣ ଦିଏ। ଯୀଶୁଙ୍କ ପ୍ରେମ ଆମକୁ ପରିବର୍ତ୍ତନ କରେ। ଯୀଶୁଙ୍କ ପ୍ରେମ ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରେ। 12 ପଦରେ ଏପରି ଲେଖାଯାଏ, ତତ୍ପରେ ସେ ସେମାନଙ୍କ ପାଦ ଧୋଇ ଦେଇ ଆପଣା ବସ୍ତ୍ର ପିନ୍ଧି ପୁନର୍ବାର ବସିଲା ଉତ୍ତାରେ ସେମାନଙ୍କୁ ପଚାରିଲେ, ମୁଁ ତୁମମାନଙ୍କ ପ୍ରତି କ'ଣ କରିଅଛି ତାହା କି ତୁମ୍ଭେମାନେ ବୁଝୁଅଛ? ପ୍ରିୟ ବନ୍ଧୁଗଣ, ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ ପ୍ରଶ୍ନ ପଚାରିଲେ, ମୁଁ ତୁମମାନଙ୍କ ପ୍ରତି କ'ଣ କରିଅଛି ତାହା କି ତୁମ୍ଭେମାନେ ବୁଝୁଅଛ? ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ ପ୍ରେମ କରୁଥିଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ ପ୍ରେମ କରନ୍ତି। ନିଜର ଶିଷ୍ୟମାନଙ୍କୁ ସେ ଅସୀମ ପ୍ରେମକୁ ପ୍ରକାଶ କରିଛନ୍ତି। ନିଜର ଶିଷ୍ୟମାନଙ୍କ ନିମନ୍ତେ ସେ ନିଜର ଜୀବନ ଦେବା ପାଇଁ ଯାଉଛନ୍ତି। ସେ ନମ୍ର ହେଇ ଗୋଟିଏ ସେବକ ହୃଦୟକୁ ଏଠାରେ ପ୍ରକାଶ କରିଛନ୍ତି ଆଉ ନିଜର ଶିଷ୍ୟମାନଙ୍କର ପାଦ ଧୋଇ ଦେଇଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ମଧ୍ୟ ପ୍ରେମ କରିଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ମଧ୍ୟ ସ୍ନେହ କରନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ମଧ୍ୟ ଦୟା କରିଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ମଧ୍ୟ ଅନୁଗ୍ରହ କରିଅଛନ୍ତି। ଆମ୍ଭେମାନେ ଅନ୍ୟକୁ ଅନୁଗ୍ରହ କରୁଅଛୁ କି? ଆମ୍ଭେମାନେ ଅନ୍ୟକୁ ପ୍ରେମ କରୁଅଛୁ କି? ଆମ୍ଭେମାନେ ଅନ୍ୟକୁ ଦୟା କରୁଅଛୁ କି? ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରିଅଛନ୍ତି, ତେବେ ଆମ୍ଭମାନଙ୍କୁ ମଧ୍ୟ ଅନ୍ୟକୁ ପ୍ରେମ କରିବା ଆବଶ୍ୟକ ଅଟେ। ଏହି ବିଷୟକୁ ଏହି ଅଧ୍ୟାୟରେ ଆମ୍ଭେମାନେ ଜାଣିବାକୁ ପାଉଅଛୁ। ଯୀଶୁ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି ଏହା ଜାଣି ସେ ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ପିତା ଯେ ଯୀଶୁଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଏହା ଜାଣି ସେ ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ଯୀଶୁ ପରମେଶ୍ୱରଙ୍କ ନିକଟକୁ ଯାଉଥିଲେ ଏହା ଜାଣି ସେ ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ଯୀଶୁ ଜାଣିଥିଲେ ଯେ ଇସ୍କାରିୟୋତ ଯିହୁଦା ତାକୁ ବିଶ୍ୱାସଘାତ କରିବ ଏହା ଜାଣି ଇସ୍କାରିୟୋତ ଯିହୁଦାର ପାଦ ଧୋଇଦେଲେ। ଯୀଶୁ ଜାଣିଥିଲେ ଯେ ପିତର ମୋତେ ତିନିଥର ଅସ୍ୱୀକାର କରିବ, ତଥାପି ପିତରଙ୍କ ପାଦ ଧୋଇଦେଲେ। ଯୀଶୁଖ୍ରୀଷ୍ଟ ଅନ୍ୟ ଶିକ୍ଷକ ପରି, ଅର୍ଥାତ୍ ଏହି ସଂସାରର ଶିକ୍ଷକ ପରି ବାକ୍ୟ ବା ଶବ୍ଦରେ ଶିକ୍ଷା ଦେଲେ ନାହିଁ, ମାତ୍ର ଆଦର୍ଶ ଓ ନମୁନା ସହିତ ଶିକ୍ଷା ଦେଲେ। ଯୀଶୁଖ୍ରୀଷ୍ଟ ଅନ୍ୟ ଶିକ୍ଷକ ବା ସାଂସାରିକ ଶିକ୍ଷକଙ୍କ ପରି କେବଳ ବାକ୍ୟ ଶବ୍ଦରେ ଶିକ୍ଷା ଦେଲେ ନାହିଁ, ମାତ୍ର ଆଦର୍ଶ ଓ ନମୁନା ସହିତ ଶିକ୍ଷା ଦେଲେ। ଯୀଶୁଙ୍କ ଶିକ୍ଷା ଏହି ସଂସାରର ଶିକ୍ଷାଠାରୁ ଅଲଗା ଅଟେ। ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କର ପାଦ ଧୋଇ ପରସ୍ପରକୁ କିପରି ପ୍ରେମ କରାଯାଏ ତାର ନମୁନା ଏହି ଅଧ୍ୟାୟରେ ଆମ୍ଭମାନଙ୍କୁ ଦେଇଅଛନ୍ତି। 13, 14, 15 ପଦରେ ଏପରି ଲେଖାଯାଏ, ତୁମେମାନେ ମୋତେ ଗୁରୁ ଓ ପ୍ରଭୁ ବୋଲି ଡାକୁଅଛ ଆଉ ଯଥାର୍ଥ କହୁଅଛ, କାରଣ ମୁଁ ତ ସେଇ। ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମମାନଙ୍କ ପାଦ ଧୋଇ ଦେଇଅଛି, ତେବେ ତୁମମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। କାରଣ ତୁମମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମେମାନେ ମଧ୍ୟ ଯେ ସେପରି କର, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଆଦର୍ଶ ଦେଖାଇଅଛନ୍ତି। ଯୀଶୁ ଗୁରୁ ଅଟନ୍ତି, ଯୀଶୁ ପ୍ରଭୁ ଅଟନ୍ତି, ଯୀଶୁ ଉଦ୍ଧାରକର୍ତ୍ତା ଅଟନ୍ତି, ଯୀଶୁ ସୃଷ୍ଟିକର୍ତ୍ତା ଅଟନ୍ତି। ତଥାପି ସେ ନିଜର ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ଏହି ଅଧ୍ୟାୟରେ ଆମ୍ଭେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନମ୍ରତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚରିତ୍ରକୁ ଦେଖିବାକୁ ପାଉଅଛୁ। ଆଉ ଯୀଶୁଖ୍ରୀଷ୍ଟ ଶେଷରେ କହୁଛନ୍ତି, ମୁଁ ଯଦି ତୁମମାନଙ୍କ ପାଦ ଧୋଇ ଦେଇଅଛି, ତେବେ ତୁମମାନଙ୍କର ମଧ୍ୟ ପରସ୍ପର ପାଦ ଧୋଇବା କର୍ତ୍ତବ୍ୟ। ଅର୍ଥାତ୍ ଆମ୍ଭେମାନେ ପରସ୍ପରକୁ ପ୍ରେମ କରିବା କର୍ତ୍ତବ୍ୟ, ପରସ୍ପରକୁ ସାହାଯ୍ୟ କରିବା କର୍ତ୍ତବ୍ୟ, ପରସ୍ପରକୁ ଦୟା କରିବା କର୍ତ୍ତବ୍ୟ। ଆମମାନେ ନମ୍ର ଜୀବନଯାପନ କରିବା ଆମମାନଙ୍କୁ ଆବଶ୍ୟକ ଅଟେ। ଆହୁରି କୁହନ୍ତି, କାରଣ ତୁମମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମମାନେ ମଧ୍ୟ ଯେ ସେପରି କର, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ଶିଷ୍ୟମାନଙ୍କ ପ୍ରତି କଲେ, ଶିଷ୍ୟମାନେ ମଧ୍ୟ ସେପରି କରିବା ଆବଶ୍ୟକ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଯେପରି ପ୍ରେମ କଲେ, ଆମ୍ଭେମାନେ ମଧ୍ୟ ଅନ୍ୟକୁ ପ୍ରେମ କରିବା ଆବଶ୍ୟକ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ଆମମାନଙ୍କର ପାପକୁ କ୍ଷମା କଲେ, ସେପରି ଆମ୍ଭେମାନେ ମଧ୍ୟ ଅନ୍ୟର ପାପ କ୍ଷମା କରିବା ଆବଶ୍ୟକ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେପରି ଆମମାନଙ୍କର ଅପରାଧକୁ କ୍ଷମା କଲେ, ସେପରି ଆମ୍ଭେମାନେ ମଧ୍ୟ ଅନ୍ୟର ଅପରାଧକୁ କ୍ଷମା କରିବା ଆବଶ୍ୟକ ଅଟେ। ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କର ପାଦ ଧୋଇଦେଲେ, ସେଥିପାଇଁ ଶିଷ୍ୟମାନେ ମଧ୍ୟ ଅନ୍ୟମାନଙ୍କର ପାଦ ଧୋଇବା ଆବଶ୍ୟକ ଅଟେ। ଏହି ଅଧ୍ୟାୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ ଚୂଡ଼ାନ୍ତ ପ୍ରେମ କରିଅଛନ୍ତି, ସେଥିପାଇଁ ଶିଷ୍ୟମାନେ ମଧ୍ୟ ଅନ୍ୟକୁ ପ୍ରେମ କରିବା ଆବଶ୍ୟକ ଅଟେ। ଏହି ଅଧ୍ୟାୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବିଶ୍ୱାସଘାତୀ ଇସ୍କାରିୟୋତ ଯିହୁଦାଙ୍କୁ ପ୍ରେମ କଲେ ଓ ତାହାର ପାଦକୁ ଧୋଇଦେଲେ। ଇସ୍କାରିୟୋତ ଯିହୁଦା ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲେ ସୁଦ୍ଧା ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ପ୍ରେମ କଲେ। ଆମ୍ଭମାନଙ୍କୁ ମଧ୍ୟ ନିଜର ଶତ୍ରୁମାନଙ୍କୁ ପ୍ରେମ କରିବା ଆବଶ୍ୟକ ଅଟେ। ଏହି ଅଧ୍ୟାୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେବା କରିବାର ନମୁନା, ଆଦର୍ଶ ଆମ୍ଭମାନଙ୍କୁ ଦେଇଛନ୍ତି। ସେଇ ଆଦର୍ଶ ନମୁନାକୁ ଗ୍ରହଣ କରି ଆମ୍ଭେମାନେ ମଧ୍ୟ ସେବା କରିବା ଆବଶ୍ୟକ ଅଟେ। ଆଜିର ଏହି ଶିକ୍ଷା ଦ୍ୱାରା ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।